ଭରା ନଈ ଆଉ ନଦୀ ପାର ହେବା ଲାଗି ସାହାରା ହେଉଛି ତାର। ଜୀବନକୁ ବାଜି ଲଗେଇ ନଦୀ ପାର ହେଉଥିବା ବେଳେ ଭାସି ଯାଇଛନ୍ତି 6 ଜଣ ମହିଳା। ତେବେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କିରିଗୁଡ଼ି ପଞ୍ଚାୟତ ବୁରାଙ୍ଗିଆ ଗାଁରେ। ଏଠାରେ ଗାଁକୁ ଯିବା ବାଟରେ ପଡ଼େ ଖଡ଼ଗ ନଦୀ। ଗାଁରୁ ସ୍କୁଲ, ବଜାର, ଡାକ୍ତରଖାନା ସବୁ ଜାଗାକୁ ଯିବା ପାଇଁ ହେଲେ ଏ ନଦୀ ପାର ହୋଇ ଯିବା ପାଇଁ ପଡ଼େ। ନଦୀ ଉପରେ ପୋଲ ନଥିବାରୁ ଦୁଇ କୂଳରେ ଥିବା ଗଛକୁ ତାରରେ ଯୋଡ଼ି ସେଥିରେ ଝୁଲି ଝୁଲି ପାର ହୁଅନ୍ତି ଲୋକେ। ସବୁଦିନ ଭଳି ଗତକାଲି 6 ଜଣ ମହିଳାଙ୍କ ସହିତ କିଛି ଲୋକ ତାର ସହାୟତାରେ ନଦୀ ପାର ହେଉଥିଲେ। ତେବେ ହଠାତ୍ ତାର ଛିଣ୍ଡିଯିବା ଫଳରେ 6 ଜଣ ମହିଳା ଭରା ନଈ ଭିତରକୁ ଖସି ପଡ଼ିଥିଲେ। ନଦୀର ତୀବ୍ର ସ୍ରୋତରେ ଭାସି ଯାଉଥିବା ବେଳେ ମହିଳାଙ୍କ ଚିତ୍କାର ଶୁଣି 3 ଜଣ ଯୁବକ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏହାକୁ ନେଇ ସେଠାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସରକାରଙ୍କ ବିକାଶ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। କୌଣସି ସିନେମାର ଦୃଶ୍ୟ ନୁହେଁ, ବାସ୍ତବ ଜୀବନର ଚିତ୍ର ଇଏ। ନଦୀ ପାର ହୁଅନ୍ତି ଛୋଟ ବଡ଼ ପିଲା, ବୁଢ଼ା, ମହିଳା ସମସ୍ତେ ଏଇ ପ୍ରକାରର। ହାତରେ ଗୋଟିଏ ତାରକୁ ଧରନ୍ତି ଏବଂ ଆଉ ଏକ ତାର ଉପରେ ପାଦ ରଖି ସେମାନେ ନଈ ପାର ହୁଅନ୍ତି। ଦେଖିଲେ ଲାଗୁଛି ଯେ ସର୍କସର କୌଣସି ଦୃଶ୍ୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 6 ଜଣ ମହିଳା ଏହିପରି ଭାବରେ ନଦୀ ବିପଦସଂକୁଳ ଅବସ୍ଥାରେ ପାର ହେଉଥିବା ବେଳେ ତାର ଛିଣ୍ଡି ପଡ଼ିଥିଲା ଏବଂ ଭରା ନଈ ଭିତରକୁ ସେମାନେ ଖସି ପଡୁଥିଲେ। 3 ଜଣ ଯୁବକ ସେମାନଙ୍କୁ ଉଦ୍ଧାର କରିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଆମେ ବିକାଶର ଡିଣ୍ଡିମ ପିଟୁଛେ, ହେଲେ ବିକାଶ କେମିତି ଅନେକ ଅଞ୍ଚଳ ପାଇଁ ଏବେ ବି ଅପହଞ୍ଚ, ସେ ତାର ଚିତ୍ର ଦେଖିବା ପାଇଁ ମିଳୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକେ କେମିତି ନଦୀ ପାର ହୁଅନ୍ତି, ଇଏ ହେଉଛି ୟାକୁ ଏଇ ଲୋକଙ୍କ ପାଇଁ ଇଏ ହେଉଛି ପୋଲ ବା ବ୍ରିଜ। ବଡ଼ ବଡ଼ ବ୍ରିଜର ଶୁଭ ଦିଆଯାଉଛି, ବଡ଼ ବଡ଼ ବ୍ରିଜର ଉଦ୍ଘାଟନ କରାଯାଉଛି। ଗୁରୁପ୍ରିୟା ସେତୁ କରି ଆମେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଲେ ବୋଲି ବାହାସ୍ଫୋଟ ମାରୁଛେ, କିନ୍ତୁ ତାରି ଭିତରେ ଏମିତି ଅଭାବନୀୟ ଚିତ୍ର ଲଗାତାର ଭାବରେ ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତାରରେ ନଦୀ ପାର ବେଳେ ତାର ଛିଣ୍ଡି ଯାଇଛି। 6 ଜଣ ମହିଳା ଅଳ୍ପକେ ଜୀବନ ବଞ୍ଚେଇଛନ୍ତି। ଭାସି ଯାଉଥିଲେ ସେମାନେ, 3 ଜଣ ସ୍ଥାନୀୟ ଯୁବକ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ ବିକାଶ କେତେ ଦୂର ଅପହଞ୍ଚ ଏସବୁ ଇଲାକା ପାଇଁ ତାର ବଡ଼ ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ଥିଲା ଘଟଣା ଏବଂ କେତେ ବର୍ଷ ଧରି ତାର ହିଁ ବ୍ରିଜ ଭାବରେ କାମ କରୁଛି ଏ ଅଞ୍ଚଳ ଲୋକଙ୍କ ପାଇଁ?
ଦେଖନ୍ତୁ, ଆମେ ସ୍ୱାଧୀନତାର 72ତମ ସ୍ୱାଧୀନତା ଦିବସ କିଛି ଦିନ ତଳେ ପାଳନ କରିଛେ ଏବଂ ବିକାଶର କଥା ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା କହୁଛନ୍ତି। ଆପଣ ଯେଭଳି ଭାବରେ କହିଲେ, ମାଲକାନଗିରି ଜିଲ୍ଲାରେ ଯେଭଳି ସେତୁ ବାନ୍ଧି ସରକାର ବାହାବା ନେବାକୁ ଚେଷ୍ଟା ଆରମ୍ଭ କରିଛନ୍ତି, କିନ୍ତୁ ଦେଖିଲେ ବାସ୍ତବ ଦେଖିଲେ କନ୍ଧମାଳ ଜିଲ୍ଲା ମାତ୍ର 250 କିଲୋମିଟର ରାଜଧାନୀ ଠାରୁ ଏଇ କନ୍ଧମାଳ ଜିଲ୍ଲା କହିଲେ ଚଳେ। କିନ୍ତୁ ଲୋକ କିଭଳି ଭାବରେ ବର୍ଷା ହେଲେ ବାଉଁଶରାଣୀ ଖେଳ, ଯେଭଳି ଆପଣ କହୁଛନ୍ତି ବାଉଁଶରାଣୀ ଖେଳ ଦେଖାଯାଏ, ସେଭଳି ତାରରେ ବାଉଁଶରାଣୀ ଖେଳ ଭଳି ଏଠାରେ ଲୋକ ସେମାନଙ୍କର ଜୀବନକୁ ବାଜି ଲଗାଇ ଖଡ଼କ ନଦୀ ଉପରେ ଯିବା ଆସିବା କରନ୍ତି। କେବଳ ଯୋଉ କୁହାଯାଉଛି ଯେ ଦାରିଙ୍ଗବାଡି ବ୍ଲକର ଏଇ ଗୋଟିଏ ଗାଁ ନାହିଁ, ଦୁଇ ଚାରୋଟି ଗାଁ ଏଭଳି ରହିଛି। ଏବଂ ଗତକାଲି ଯେଭଳି ଭାବରେ ଏଇ ଛାତିଥରା ଘଟଣା ପଦାକୁ ଆସିଛି, ଯେଭଳି ଦେଖୁଥିବେ ଜିଲ୍ଲା ପ୍ରଶାସନ ଦେଖୁଥିବ, ରାଜନେତା ସେଇ ଅଞ୍ଚଳ ରାଜନେତା ଦେଖୁଥିବେ ଏବଂ ସରକାର ଯଦି ଦେଖୁଥିବେ, ନିଶ୍ଚୟ ସେମାନଙ୍କର ଛାତି ଥରେଇ ଦଉଥିବ। କିନ୍ତୁ ଦେଖାଯାଉଛି ଯେ ଗତକାଲି ଯେଭଳି ଭାବରେ ଜଣେ ଗର୍ଭବତୀ ମହିଳା ସେ ମଧ୍ୟରେ ଥିଲେ ଏବଂ ପଞ୍ଚାୟତକୁ ଚାଉଳ ନେବା ପାଇଁ ଯାଇ ଘରକୁ ଫେରୁଥିଲେ, ଫେରିଲା ବେଳେ ଏଭଳି ଅଘଟଣ ଘଟିଛି। ସଂଗ୍ରାମ।
ସନ୍ତୋଷ, ଯେତେବେଳେ ଚାଉଳ ନେଇ ଆସନ୍ତି, ମୁଣ୍ଡ ପିଛା 30-35 କେଜି ଚାଉଳ ମିଳେ, ତ ଏଇ ଚାଉଳ ଧରି ମଧ୍ୟ ମୁଣ୍ଡରେ ବା କାନ୍ଧରେ ଏମାନେ ଏଇ ପ୍ରକାର ନଦୀ ପାର ହୁଅନ୍ତି ତାର ଉପରେ?
ହଁ, ଦେଖନ୍ତୁ, ଏଭଳି ଛୋଟ ଛୋଟ ପିଲାଠୁ ଆରମ୍ଭ କରି ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ଏଇ ତାରରେ ଯିବା ଆସିବା କରନ୍ତି ଏବଂ ମହିଳାମାନେ ମଧ୍ୟ ଯିବା ଆସିବା କରନ୍ତି। ଏବଂ ଯୋଉମାନେ ରୋଗରେ ପଡନ୍ତି ସେମାନଙ୍କୁ କାନ୍ଧରେ ବୋହି ବୋହି ଆଉ ଗୋଟେ ଲୋକ ମଧ୍ୟ ନେବାର ମଧ୍ୟ ଦୃଶ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖେଇଥିଲୁ। କିନ୍ତୁ ଆଜି ଏଭଳି ଭାବରେ ଲୋକ 4 ଜଣ 6 ଜଣ ମହିଳା ସେଇ ତାରରେ ଯାଉଥିଲେ ଏବଂ ଗୋଟିଏ ତାର ସେମାନଙ୍କର ହାତରେ ଥିଲା ଏବଂ ଗୋଟିଏ ତାର ଗୋଡରେ ଥିଲା। ସେମାନେ ଯିବା ସମୟରେ ଗୋଡ ତାରଟି ଖସି ଯାଇଥିଲା ଏବଂ ଉପର ତାଳକୁ କିଛି ସମୟ ଧରିଥିଲେ ଏବଂ ଭାରସାମ୍ୟ ହରାଇ ନଦୀ ତଳରେ ପଡି ଯାଇଥିଲେ। ଏବଂ ସେଇ ଅଞ୍ଚଳ ଦେଇ ଯାଉଥିବା ଯୋଉ ଯୁବକ ମାନେ ସେମାନଙ୍କୁ କିଛି ବାଟ ଭାସି ଯିବା ପରେ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ମେଡିକାଲକୁ ଆଣିଥିଲେ।
ତ ସନ୍ତୋଷ, ଇଏ ଛାତିଥରା ଦୃଶ୍ୟ ବର୍ତ୍ତମାନ ସମୟରେ।
ରାଜ୍ୟର ବିଭିନ୍ନ ଅଞ୍ଚଳ କେମିତି ଏବେ ବି ଅବିକଶିତ ହୋଇ ରହିଛି ତାର ଚିତ୍ର ସାମ୍ନାକୁ ଆଣୁଛି। ସ୍କୁଲ ଯାଉଛନ୍ତି ପିଲାମାନେ, ଗର୍ଭବତୀ ମହିଳାମାନେ ଏହିପରି ଭାବରେ ତାର ଉପରେ ନଦୀ ପାର ହୁଅନ୍ତି। ତ ବର୍ଷା 4 ମାସ ପ୍ରତି ବର୍ଷ ଏହିପରି ଅବସ୍ଥା ଦେଖିବାକୁ ମିଳେ କି ସନ୍ତୋଷ?
ହଁ, ଆପଣ ଦେଖୁଛନ୍ତି ଦାରିଙ୍ଗବାଡ଼ିର ଗତ ବର୍ଷ ଆମେ ଦେଖେଇଥିଲୁ, ଅନ୍ୟ ଏକ ଦୃଶ୍ୟ ଦେଖେଇଥିଲୁ ଏବଂ ସରକାର ମଧ୍ୟ ସେଥିରେ ଇଏ କରିଥିଲେ ଏବଂ ଆଦିବାସୀ ମନ୍ତ୍ରାଳୟର ଜଣେ ସଚିବ ମଧ୍ୟ କହିଥିଲେ ସେଇ ଅଞ୍ଚଳକୁ ଖୁବ ଶୀଘ୍ର ରାସ୍ତା ହବ। ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିଲାନି। ଲୋକ ବାଧ୍ୟ ହୋଇ ସେମାନେ ଚାନ୍ଦା କରି ନିଜର ରାସ୍ତା ତିଆରି କରିଥିଲେ। ଏବଂ ଯୋଉ ବୁରାଙ୍ଗିଆ କୁହାଯାଉଛି, ବୁରାଙ୍ଗିଆ ପଞ୍ଚାୟତର କୋଟିକିଆ ପଞ୍ଚାୟତର 3ଟି ବୁରାଙ୍ଗିଆ ୱାର୍ଡ ରହିଛି। ପ୍ରାୟ 2000 ଲୋକ ସେଇ ଅଞ୍ଚଳରେ ବସବାସ କରନ୍ତି ଏବଂ କୁହାଯାଉଛି ଯେ 5-7 ବର୍ଷ ହେଲା ସେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଇ ଗାଁକୁ ଯିବା ପାଇଁ ହେଇଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲ ନୀତି ଏବଂ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ତାଳମେଳ ନଥିବା ଯୋଗୁଁ ଆଜି ଯାଏଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି।
ସନ୍ତୋଷ, ଏ ତାର ଛିଣ୍ଡିଯିବା ପରେ ନଈ ଭିତରକୁ ମହିଳାମାନେ ଖସି ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ କେତେ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ବିଜେପିର ଏକ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ସେମାନେ କହୁଥିଲେ ଯେ ଆମ ଗାଁ ଆମ ବିକାଶର କଥା କହୁଛନ୍ତି ରାଜ୍ୟ ସରକାର, ଏଭଳି ଭାବରେ ବିକାଶର କଥା କହୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏଠାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ଏକ ବ୍ରିଜ ନିର୍ମାଣ ପାଇଁ ଅର୍ଥ ଦେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ବିଭାଗ ମାନେ ଯୋଉ କୁହାଯାଉଛି ବିଭାଗୀୟ ଅଧିକାରୀ ମାନେ ଠିକ ଭାବରେ ସେଠାରେ କରୁନଥିବାରୁ ସେମାନଙ୍କର କାର୍ଯ୍ୟ ଠିକ ଭାବରେ ହେଇପାରୁନି, ତାର ସୁଫଳ ଲୋକ ପାଇପାରୁନାହାନ୍ତି। ଯାହାଫଳରେ ଯଦି ସରକାର ଏଥିପ୍ରତି ଖୁବ ଶୀଘ୍ର ଯୋଉ ବ୍ରିଜ ନିର୍ମାଣ ହଉଛି, 7ରୁ 8 ବର୍ଷ ହେଲା ଏକ ବ୍ରିଜ ନିର୍ମାଣ ହଉଛି, ତାହା ସମ୍ପୂର୍ଣ୍ଣ ହେଇପାରୁନି। ଖୁବ ଶୀଘ୍ର ଯଦି ନ କରେ ତେବେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଛାତିଥରା ଦୃଶ୍ୟ ବୋଲି କୁହାଯାଇପାରିବ। ଗୋଟିଏ ପଟେ ଆମେ ବିଭିନ୍ନ ସମୟରେ ଖବର ପରିବେଷଣ କରୁଛୁ କେରଳରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଲୋକଙ୍କର ଅବସ୍ଥା କେମିତି ଅଛି, ଏ ଦୃଶ୍ୟ ତାଠାରୁ ମଧ୍ୟ କିଛି କମ୍ ନୁହେଁ ବୋଲି କୁହାଯାଇପାରିବ। ତ ଖଡ଼ଗ ନଦୀ ଉପରେ ମହିଳାମାନେ ତାର ଧରି ପାର ହୁଅନ୍ତି। କେବଳ ମହିଳା ନୁହେଁ, ପ୍ରତିଦିନ ସ୍କୁଲ ମଧ୍ୟ ପିଲାମାନେ ଏହି ପ୍ରକାର ଚାଷ କରନ୍ତି। ଜୀବନକୁ ବାଜି ଲଗେଇ, ଜୀବନକୁ ପାଣି ଛଡ଼େଇ ଗୋଟିଏ ତାରକୁ ହାତରେ ଧରି ଆଉ ଏକ ତାର ଉପରେ ପାଦ ଚିପି ଚିପି ରଖି ଏମାନେ ପାର ହୁଅନ୍ତି। ଏବଂ ବାଉଁଶରାଣୀ ଖେଳରେ ଯେଉଁ ଝିଅ ହାତରେ ବାଉଁଶଟିଏ ଧରି ବାଲାନ୍ସ କରି ଦଉଡ଼ି ଉପରେ ଚାଲେ, ବୋଧହୁଏ ଏ ଗାଁର ପ୍ରତ୍ୟେକଙ୍କୁ ଏମିତି ବାଉଁଶରାଣୀ ଖେଳ ଖେଳିବା ପାଇଁ ଭାଗ୍ୟ ଉପରେ ନିର୍ଭର କରିବା ପାଇଁ ଛାଡ଼ି ଦିଆଯାଇଛି। ଏବଂ ଏମାନେ ପ୍ରତିବର୍ଷ ଏହିପରି ହିଁ ଯାଆସ କରନ୍ତି ଏହି ସମୟରେ। ଏବଂ ହୁଏତ ନଦୀରେ ପାଣି ନଥିଲା ବେଳେ ସେମାନେ ନଦୀ ଭିତର ଦେଇ ବା ଶୁଖିଲା ନଦୀ ଦେଇ ପାର ହୁଅନ୍ତି, କିନ୍ତୁ ନଦୀରେ ଯେତେବେଳେ ପାଣି ଆସିଯାଏ, ବଢ଼ି ପାଣି ଆସେ, ପ୍ରଖର ସୁଅ ଆସେ, ଗୋଟିଏ ହାତରେ ତାର ଧରି ଆଉ ଏକ ହାତରେ ଆଉ ଏକ ତାରକୁ ପାଦରେ ରଖି ଏମାନେ ବାଲାନ୍ସ କରି ଯାଆସ କରିଥାନ୍ତି। ଏପରିକି ଗର୍ଭବତୀ ମହିଳା, ଏପରିକି ଯଦି ଚାଲିବା ପାଇଁ ସକ୍ଷମ ନଥିବେ ବୃଦ୍ଧ ବୃଦ୍ଧା, ସେମାନଙ୍କୁ ମଧ୍ୟ ଏହିପରି ଉପାୟରେ ହିଁ ନିଆଯାଏ। ଏବଂ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ପ୍ରଭାବିତ ଅଞ୍ଚଳ ସତେ ଯେମିତି ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ଏବଂ ତାର ଛିଣ୍ଡିଗଲେ ଜୀବନ ଚାଲିଯିବାର ଭୟ ଏଠି, ପ୍ରତି ପାଦେ ପାଦେ ଏଠି ମୃତ୍ୟୁର ଭୟ ଥାଏ। ଏବଂ ନଦୀ ଭିତରେ କେତେବେଳେ ଯେ ଜୀବନ ବିଲୀନ ହେଇଯିବ ସେ କଥା କୁହାଯାଇପାରିବ ନାହିଁ। ଆପଣ ଦେଖୁଛନ୍ତି ଚିତ୍ର, ଭରା ନଈ ଭିତରେ ତାର ଛିଣ୍ଡିଯିବା ପରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ସେମାନେ କୋଟି ପ୍ରଣାମ ଜଣାଇଛନ୍ତି ଯେ ସେମାନଙ୍କ ହାତରେ ହୁଏତ ଆଉ ଏକ ତାର ଥିଲା। ଯଦି ହାତରେ ଆଉ ଏକ ତାର ନଥାନ୍ତା, ହୁଏତ ତାକୁ ଧରି ସେମାନେ ବର୍ତ୍ତି ପାରି ନଥାନ୍ତେ ଯଦି, ତାହେଲେ 6 ଜଣଙ୍କର ଜୀବନ ପାଣି ମୁହଁରେ ଚାଲିଯିବାର ବଡ଼ ଆଶଙ୍କା ସୃଷ୍ଟି ହୋଇଥିଲା।